ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଆମର ବଗିଚାରେ ଥିବା ଛୋଟ ଛୋଟ ପଣସ ଗଛ ଗୁଡ଼ିକରେ କେଉଁଭଳି ଭାବରେ ଫୁଲ ଧରିଲାଣି। ଆସନ୍ତୁ ଦେଖିବା। ଦେଖିପାରୁଥିବେ ଏଇ ଗଛଟିରେ କେଉଁଭଳି ଭାବରେ ଫୁଲ ଧରିଛି। ଫୁଲ ଗୁଡ଼ିକରୁ ଛୋଟ ଛୋଟ ଫଳ ମଧ୍ୟ ଆସିଗଲାଣି। ଗୋଟିଏ ଜିନିଷ ମନେ ରଖିଥିବେ, ଯେତେବେଳେ ପଣସ ଗଛ ଗୁଡ଼ିକରେ ଫୁଲ ଧରିବା ସମୟ ହୋଇଯିବ, ସେତେବେଳେ ଗଛ ଗୁଡ଼ିକରେ ଭଲ ଭାବରେ ପାଣି ଦେବେ। ଫୁଲ ଗୁଡ଼ିକରୁ ଫଳ ଆସିବା ପର୍ଯ୍ୟନ୍ତ ଗଛ ଗୁଡ଼ିକରେ ପାଣି ଦେବା ସବୁବେଳେ ଜାରି ରଖିବେ। ତାହେଲେ ଫୁଲ ଗୁଡ଼ିକରୁ ଯେଉଁ ସବୁ ଫଳ ଆସିବ, ସେଗୁଡ଼ିକ ନ ଝଡ଼ି ସବୁଗୁଡ଼ିକ ରହିଯିବ। ଆମର ଆଉ କିଛି ଗଛରେ ମଧ୍ୟ ଫୁଲ ଧରିଲାଣି। ଫୁଲ ଗୁଡ଼ିକ ଯେହେତୁ ଉଚ୍ଚାରେ ଅଛି, ମୁଁ ତାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଗଛ ଗୁଡ଼ିକରେ ନୂଆ ନୂଆ ଫଳ ଆସୁଛି, ତେଣୁ କମ୍ ଫୁଲ ଆସିଛି ଗଛ ଗୁଡ଼ିକରେ। ଏହି ସମୟରେ ଗଛ ଗୁଡ଼ିକର ଠିକ୍ ଭାବରେ ଯତ୍ନ ନେବାର ଆବଶ୍ୟକତା ରହିଛି। ତାହେଲେ ଗଛ ଗୁଡ଼ିକରେ ଭଲ ଫଳ ରହିବ। ଯେତେବେଳେ ଆମର ଏହି ଫଳ ଗୁଡ଼ିକ ବଡ଼ ବଡ଼ ହୋଇଯିବ, ମୁଁ ସେତେବେଳେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।